ନା ଟିକେ କହିବେ?
ଲତା ଆଚାରୀ, ଜୟପୁର କୋରାପୁଟରୁ ଆସିଛି।
ଜୟପୁର କୋରାପୁଟରୁ ଆସିଲେ। ଆଉ ସବୁ ଘରେ ଘର ଲୋକ ଆସିଛନ୍ତି?
ହଁ, ସ୍ୱାମୀ ମୁଁ ଦୁଇ ଜଣ ମିଶିକିରି ଆସିଛୁ।
କାହିଁ, କିଛି ମାନସିକ ଥିଲା?
ନାଇଁ, ପ୍ରଭୁଙ୍କର ଡୋରି ଲାଗିଲା, ଆସିବି ଆସିବି ବୋଲି ବୋଲୁଥିଲୁ, ଆସିପାରୁନଥିଲୁ। ଆଜି ହଠାତ୍ କିନା ଭାରି।
ହଉ, ଯିଏ ବି ଆସୁଛି ହଠାତ୍ ଆସିଯାଏ। ଆପଣ କାହିଁ ଆସୁଛନ୍ତି? କ'ଣ ପ୍ରଭୁଙ୍କୁ କହିବେ ନା ପ୍ରଭୁଙ୍କ ଠାରୁ କ'ଣ ନେବେ? ପ୍ରଭୁ ଡାକିବା କ୍ଷଣି ହଠାତ୍ ଆସୁଛନ୍ତି।
ତାଙ୍କେ ଡାକିଲେ ରାତି 2ଟା 1:45ରେ, ବର୍ଷା ଜୋର ହେଲା। ରାତିରେ ଜିନିଷ ସବୁ ଯୋଗାଡ଼ି ଦେଇଛି। ମୁଁ କହିଲି, ପ୍ରଭୁ ଆଜି ଆଉ ଯାଇପାରିବୁନି, ତମର ଡୋରି ଲାଗିଲେ ତ ଆସିବୁ, ନହେଲେ ନାହିଁ ବୋଲି ବୋଇଲୁ। ଆଉ ନିଦ ହେଲାନି। 2ଟା ହେଲା, 3ଟା ହେଲା, 4ଟା, ଏମିତି ହେଇ କହି କହି ରାତି ପାଇଲା। ବର୍ଷା ଛାଡ଼ିଗଲା। ଛାଡ଼ିଲା ମୁଁ କହିଲି, ଚାଲ ଶୀଘ୍ର ଉଠିବା ଯିବା, 8ଟା ବେଳକୁ ଗାଡ଼ି ଅଛି ଆମର।
ଯେତେବେଳେ ପୁରୀ କଥା ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଖୋଜୁଥିବେ ବର୍ଷା ବନ୍ଦ ହେଇଯାଉ, ଆମେ ପୁରୀ ଯିବୁ। ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକୁ। ଅନୁଭୂତି କ'ଣ କହିବେ କୁହନ୍ତୁ, ଯେଉଁଟା କହିବାର ଅଛି ଅନୁଭୂତି ସେଇଟା କୁହନ୍ତୁ।
23 ମସିହାରେ ବାବୁଙ୍କୁ ଜ୍ୱର ହେଇଗଲା ହଠାତ୍ କିନା। ହେଲେ ଅଫିସ୍ ଯାଇପାରିଲେନି। ତାପରେ କେମିତି କେମିତି ଯାଇକି ପଳେଇ ଆସିଲେ। ତାପରେ ତିନି ପିଲା ପାଖରେ ଥିଲେ, 4 ଦିନ ତଳେ ଗଲେ ହେରି। ଆଉ କିସ୍ କରି ମୁଁ ଏକୁଟିଆ ଲୋକ। ତାପରେ ପାଖରେ ଲୋକନାଥ ଅଛନ୍ତି, ଗୋଟେ 10-15 ଘର ଦୂରରେ ଲୋକନାଥ ଅଛନ୍ତି। ପ୍ରଭୁ ଜ୍ୱର ହେଇଗଲା, ରାତି ହେଇଗଲାଣି, କ'ଣ କରି କେଉଁ ମେଡ଼ିକାଲ ମୁଁ ମାଇକିନା ଲୋକଟା ନେବି, କ'ଣ କରି ଖାଲି ମହାପ୍ରଭୁକୁ ଡାକିଲି, ଖାଲି କାନ୍ଦି କାନ୍ଦି। ପିଲାମାନେ କ୍ଷଣେ କ୍ଷଣେ ଫୋନ୍ କରୁଛନ୍ତି, ମା କିସ ହେଲା? ମୁଁ ଆଉ କାନ୍ଦୁଛି, କହିପାରୁନି। ତାପରେ ନର୍ଭସ୍ ଇଏ ହେଇଯାଉଛି। ମୁଁ କହିଲି, ନାଇଁ ରେ ବାପା, ଭଲ ଅଛନ୍ତି। ନାଇଁ, ନହେଲେ ମେଡ଼ିକାଲ ଯା। ମୁଁ କହିଲି, ନାଇଁ ନାଇଁ, ଯାଇ ହଁ କହୁଛି ସିନା, ଯାଇପାରୁନି ଏକା। ଖାଲି ପ୍ରଭୁକୁ ଡାକୁଛି। ସିନ୍ତି ସିନ୍ତି ହେଇ ରାତି ପାଇଗଲା। ରାତି ପାଇଲା, ପଡ଼ିଶା ଘରୁ କହିଲି, ରାତିରେ ଏକା ଆମର ଗାଡ଼ିଟା ରହିଯାଇଛି, ଟିକେ ଆଣିଦେବ ସ୍କୁଟିଟା, ଆଉ ଆଙ୍କେ ଆଣିପାରିବେନି। ପଡ଼ିଶା ଘର ଆଣିକି ଥୋଇଦେଲେ। ସକାଳ ପାଇଲା, କିସ୍ କରି ଲୋକନାଥଙ୍କ ପାଖକୁ ଧାଇଁଲି। ଲୋକନାଥ କହିଲି, ପ୍ରଭୁ ଆଙ୍କର ଦେହ ଟିକେ ଭଲ କରିଦିଅ, ଆସିବି। ଗଲି, ଯାଇକି ଆସିଲା ବେଳକୁ ଆଙ୍କେ ଯେ ଉଠିକିରି ଉଠି ପାରୁନଥିଲେ, ଉଠିକିରି ବାଥରୁମ୍ ଯାଇ ଦାନ୍ତ ଘଷି ଜଳଖିଆ ଟିକେ କ'ଣ ଚା ଟିକେ ପାଉରୁଟି ଟିକେ ଖାଇ ବସିଛନ୍ତି। ମୁଁ ଆସିଲି, ମୁଁ କହିଲି, ହେ ପ୍ରଭୁ ଲୋକନାଥ, ଯାହା ହଉ ଆଙ୍କର ଦେହଟା ଯେଉଁ ବଡ଼ ଭଲ କରିଦେଲ, ସେଇଟା ବେଶୀ ବିଶ୍ୱାସ। ମୁଁ କହିଲି, ହଉ ପ୍ରଭୁ, ଆଉ କ'ଣ ତୁମ ଉପରେ ଏତିକି ବିଶ୍ୱାସ ଥାଉ ବୋଲି ବୋଇଲି। ଏବେ 15 ଦିନ ତଳେ ଖାତା ଗୋଟେ ହଜିଗଲା, ଫୋନ୍ ଖାତାଟା, ତାଙ୍କେ ସବୁ ନମ୍ବର ଥିଲା ଲୋକନାଥଙ୍କର, ସମସ୍ତଙ୍କ ନମ୍ବର ପୁରୀର। ମୁଁ କହିଲି, ପ୍ରଭୁ ମିଳେଇ ଦିଅ। ଆଙ୍କେ ବୋଲୁଛନ୍ତି, ନାଇଁ ଥା, ମିଳିବ, ତୁ ବିଶ୍ୱାସ କରେ। ହେଲେ ମୋତେ ବିଶ୍ୱାସ ଅଛି, କିନ୍ତୁ ଛୋଟ ଛୋଟ ଜିନିଷଟା ତ କେଉଁଠି ପାଇବିନି, ଆଉ ହଜିଗଲେ ବୋଲୁ ବୋଲୁ ଏବେ 4 ଦିନ ତଳେ ଖାତାଟା ମିଳିଲା। ଆଙ୍କେ କହିଲେ, ଦେଖିଲୁ, ବିଶ୍ୱାସ ରଖିଲୁ ତ? ବୋଇଲା, ନାଇଁ ଅଛି।
ଆପଣଙ୍କର କମ ବିଶ୍ୱାସ, ଆପଣଙ୍କ ସ୍ୱାମୀଙ୍କର ଅଧିକା ବିଶ୍ୱାସ ଅଛି। ତେଣୁ ସେଇଥିପାଇଁ ଆପଣଙ୍କର ମନ ଭିତରେ ଟିକେ ଦ୍ୱନ୍ଦ୍ୱ କାହିଁକି ଆସେ? ଜଣେ ଯଦି ବିଶ୍ୱାସର ସହିତ ଦୃଢ଼ତାର ସହିତ କହୁଛନ୍ତି ଭଗବାନ ଆମ ପାଖରେ ଅଛନ୍ତି, ଆପଣ କାହିଁ ସେଥିରୁ ଓହରି ଯାଆନ୍ତି?
ନାଇଁ, ବିଶ୍ୱାସ ଅଛି, ନାଇଁ ବୋଲି ନାଇଁ, ଅଛି ଏକା। ହେଲେ ଛୋଟ ଖାତାଟା ତ କେଉଁଠି ସନ୍ଧି କନ୍ଦିରେ ରହିଛି, ଘର ଟିକେ ଚେଞ୍ଜ କରୁଛୁ ତ କେଉଁଠି ରହିଯାଇଥିବ ବୋଲି ଟିକେ ଆଉ ଟିକେ ଦ୍ୱନ୍ଦ୍ୱ ହେଇଯାଉଛି। ତଥାପି ବିଶ୍ୱାସ ଅଛି ଏକା ପ୍ରଭୁଙ୍କ ପାଖରେ।
ଦ୍ୱନ୍ଦ୍ୱ ଏମିତି ଆସିବ, କିନ୍ତୁ ବିଶ୍ୱାସ ଗୋଟେ ପଟେ ଦୃଢ଼ ରହିଛି। ହଉ, ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ।